ଆଗାମୀ 3 ଘଣ୍ଟା ପାଇଁ ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଉ ନୟାଗଡ଼ରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛି, ଆଗାମୀ 3 ଘଣ୍ଟା ପାଇଁ ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଉ ନୟାଗଡ଼ ଏହି 5 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି। ଅର୍ଥାତ୍ ଏହି 5 ଜିଲ୍ଲାରେ ଆଗାମୀ 3 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ହୋଇପାରେ। ନିରୁପମା, ଏଠି ଅରେଞ୍ଜ ଆଲର୍ଟ ଦିଆଯାଉଛି, ଅର୍ଥାତ୍ 3 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷାର ପ୍ରଭାବ କେମିତି ରହିବ ଏବଂ ଇଏ 5 ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଦିଆଯାଉଛି, ଏ ବାବଦରେ କ'ଣ ସୂଚନା ନିରୁପମା?
ସେଇ କଥା ଯାହା ଉଦିତ କହୁଥିଲି, ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଉଛି ଅର୍ଥାତ୍ ଲୋକଙ୍କୁ ସତର୍କ କରାଯାଉଛି ଯେ ଆପଣ କୌଣସି ପରିସ୍ଥିତି ପାଇଁ ମଧ୍ୟ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେଣୁ ଆସନ୍ତା 3 ଘଣ୍ଟା ମଧ୍ୟରେ ଘରୁ ନ ବାହାରିବା ପାଇଁ କୁହାଯାଉଛି। ଯଦି ଆପଣଙ୍କ ଅଞ୍ଚଳରେ ପାଗ ଆପଣ ଦେଖୁଛନ୍ତି ଚିତ୍ର ବଦଳୁଛି, ତେବେ କୌଣସି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଉଛି। କାରଣ ଅରେଞ୍ଜ ଆଲର୍ଟ ଅର୍ଥାତ୍ ଆମେ ଯୋଉ କଥା କହୁଥିଲେ ଯେ 40ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ତେଣୁ ସେଇ ସମୟରେ ଆପଣ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିବେ ସେଥିପାଇଁ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତାହା ଅଧିକ କ୍ଷୟକ୍ଷତି ମଧ୍ୟ କରିପାରେ। କଚ୍ଚା ଘର, କଚ୍ଚା ରାସ୍ତା, ଗଛ ଉପୁଡ଼ିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସବୁଠୁ ଅଧିକ ହେଉଛି ଯେତେବେଳେ ବଜ୍ରାଘାତ ହେଉଛି ତାହା ଲୋକଙ୍କ ଜୀବନ ନେଇପାରେ। ତେଣୁ ଆପଣ କୌଣସି ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେଇ ଘର ଭିତରେ ପକ୍କା ଘରେ ଆପଣ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ବାରମ୍ବାର କୁହାଯାଉଛି। କାରଣ ଯେଉଁ ଚିତ୍ର ମୟୂରଭଞ୍ଜର କରଞ୍ଜିଆରେ ଦେଖିବାକୁ ମିଳିଲା ସେ ଚିତ୍ର କୌଣସି ସମୟରେ କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ କାଳବୈଶାଖୀକୁ ଅକସ୍ମାତ ବର୍ଷା ବୋଲି କୁହାଯାଏ, ଯାହା ହଠାତ୍ ଆସିଥାଏ ଏବଂ କ୍ଷୟକ୍ଷତି କରି ଚାଲି ଯାଇଥାଏ, ଅଳ୍ପ ସମୟ ଭିତରେ ଅଧିକ କ୍ଷୟକ୍ଷତି କରିଥାଏ। ସେଥିପାଇଁ ତାକୁ କାଳବୈଶାଖୀ ବର୍ଷା ବୋଲି କୁହାଯାଇଥାଏ ଏବଂ ଯାହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଲୋକଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ତେବେ ବର୍ତ୍ତମାନର ଯେଉଁ ଅପଡେଟ୍ ସୂଚନା ଆସି ପହଞ୍ଚିଛି କି ଆଗାମୀ 3 ଘଣ୍ଟା ପାଇଁ ଗଞ୍ଜାମ, ପୁଣି ଥରେ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ରେ କାଳବୈଶାଖୀ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଭିତରକୁ ଯାଅ, ଭିତରକୁ ଯାଅ। ନିଆଁ ନା କିଏ କେ ଯାଅ, ଶବ୍ଦ ହଉଛି ଏତେ ଜୋରେ। ଭିତରକୁ ଯାଅ, ଭିତରକୁ ଯାଅ।
କମଳଟା ଅଛି ତେବେ ସେଇଠି।